ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ରାସ୍ତାକୁ ଓହ୍ଲାଇଛନ୍ତି ଖୋଦ୍ ରାଜ୍ୟ ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ବିଶାଳ ରାଲି କରିଛନ୍ତି, ଯେଉଁଥିରେ ଟିଏମସିର ସମସ୍ତ ମହିଳା ସାଂସଦ ଏବଂ ବିଧାୟକମାନେ ସାମିଲ ହୋଇଥିଲେ। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବିରେ ବିଶାଳ ଶୋଭାଯାତ୍ରା କରିଛନ୍ତି ମମତା। ଖାଲି ସେତିକି ନୁହେଁ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଦେଇଛନ୍ତି ଅଲ୍ଟିମେଟମ୍। ରବିବାର ସୁଦ୍ଧା ତଦନ୍ତ ଶେଷ କରିବାକୁ ମମତା କହିଛନ୍ତି। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା। ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ ଏବଂ ଦୋଷୀଙ୍କୁ ଯେମିତି ଫାଶୀ ମିଳିବ ତାହା ନିଶ୍ଚିତ କରୁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସେପଟେ ଆରଜିକର ହସ୍ପିଟାଲରେ ଭଙ୍ଗାରୁଜା ଘଟଣା ପାଇଁ ବାମ ଦଳ ଓ ବିଜେପିକୁ ସିଧାସଳଖ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ବାମ ଦଳ ଏବଂ ବିଜେପି ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟପଟେ ଘଟଣା ପାଇଁ ମମତାଙ୍କୁ ଉଭୟ ଦଳ ମଧ୍ୟ ଦାୟୀ କରିଛନ୍ତି। ଉଭୟ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ୟକୁ ଦୋଷ ନ ଦେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ସେପଟେ ରାତି ଅଧରେ ଆନ୍ଦୋଳନକାରୀମାନେ ହସ୍ପିଟାଲ ଭିତରେ ପଶି ଯେପରି କାଣ୍ଡ ଭିଆଇଲେ, ତାକୁ ନେଇ କ୍ଷୁବ୍ଧ ହୋଇଛନ୍ତି କଲିକତା ହାଇକୋର୍ଟ। ପୂର୍ବରୁ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ହସ୍ପିଟାଲକୁ ସମ୍ପୂର୍ଣ୍ଣ ବନ୍ଦ କରି ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଲକାତା ପୋଲିସ କମିଶନର କହିଛନ୍ତି, କିଛି ଲୋକ ମିଛ ଏବଂ ଗୁଜବ ପ୍ରଚାର କରୁଛନ୍ତି, ଏହାକୁ ବିଶ୍ୱାସ ନ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି। ହସ୍ପିଟାଲ ଭଙ୍ଗାରୁଜା ଘଟଣାରେ 19 ଜଣଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ସେପଟେ ଏହି ଘଟଣାରେ ଆଜି ସାରା ଦେଶରେ ଧର୍ମଘଟ କରୁଛି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ବା ଆଇଏମ୍ଏ।
ঘটনার বিবরণ দিল এবং তৎক্ষণাৎ তার বাবা মার সাথে আমাকে কথা বলিয়ে দিল। আমি বাবা মাকে কথা দিলাম, এই ঘটনা আমরা নিন্দা করি এবং এই ঘটনার ফাঁসির ব্যবস্থা যাতে হয় কলকাতা পুলিশ তাই করবে। রাজ্য সরকার কলকাতা পুলিশকে সর্বরকম সাহায্য করবে।
राज्य सरकार ने उनकी सुरक्षा नहीं दे पा रहा है और उल्टा घटना घटने के बाद ठीक से विचार करना और आरोपी को लेके आना, ये भी अरेस्ट करना, ये भी राज्य सरकार नहीं कर रही है। इसलिए ये जो क्षमता है, ये जनता अपने हाथ में लेने का कोशिश कर रहा है। This is a revolution of the people's power.
West Bengal state government must tell the people in a convincing way how the government has been taking strong action against culprits, how the government is considering to concede the demands made by doctors and other medical personnel.
Our commitment is not just to the RG Kar, but all the hospitals and other places. Educational institutions are there, other institutions are there, everywhere. RG Kar incident হয়েছে, apprehensions are there. I fully appreciate this and we have taken measures and we will continue to take measures. We are also trying to reorganize and see that we beef up the security there.
Kolkata tragedy ଏବଂ